ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ନାଳନ୍ଦା ବିଦ୍ୟାମନ୍ଦିର 100% ସଫଳତା ହାସଲ କରିଛି। ବିଦ୍ୟାଳୟର 476 ବିଦ୍ୟାର୍ଥୀଙ୍କ ମଧ୍ୟରୁ ପ୍ରଥମ ଶ୍ରେଣୀରେ 454 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରୁ 29 ଜଣ 90%ରୁ ଅଧିକ ମାର୍କ ରଖିଛନ୍ତି। ବିଦ୍ୟାମନ୍ଦିର ଲଗାତାର 8 ବର୍ଷ ଧରି 100% ସଫଳତା ହାସଲ କରିପାରିଛି। ଶିକ୍ଷାନୁଷ୍ଠାନର ସନ୍ତୋଷ କୁମାର ଜେନା 573 ନମ୍ବର ରଖି ବିଦ୍ୟାଳୟରେ ଟପର ହୋଇଛନ୍ତି ଏବଂ ଡାକ୍ତର ହେବାର ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ସନ୍ତୋଷ।
ଆଶା ଥିଲା ଆଉ ଟିକେ ଅଧିକ ଆସିବ। 95 ବର୍ତ୍ତମାନ ଆସିଛି, 573। ପ୍ରିପାରେସନ୍ ଏ ନାଳନ୍ଦା ବିଦ୍ୟା ମନ୍ଦିରର ସବୁ ଷ୍ଟାଫ୍ ଆଉ ଆମ ସ୍ପେଶିଆଲି ଆମର ଚେୟାରମ୍ୟାନ୍ ସାର୍, ତାଙ୍କ ମୋଟିଭେସନ୍ ଆଉ ଡେଡିକେସନ୍, ତା ଯୋଗୁଁ ଏକା ସବୁ ଅଛି। ପରିଶ୍ରମ ଦିନକୁ 15-16 ଘଣ୍ଟା। ମ୍ୟାଥରେ 100ରୁ 100 ଆସିଛି, ଆଉ ଫିଜିକ୍ସ କେମିଷ୍ଟ୍ରିରେ 98, ଆଉ ଇଂଲିଶରେ ଟିକେ କମିଯାଇଛି, 89 ଆସିଛି। ଲକ୍ଷ୍ୟ ନିଟ୍ କ୍ୱାଲିଫାଏ କରି ଡକ୍ଟର।
ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅକ୍ଳାନ୍ତ ଉଦ୍ୟମ ଓ ବିଦ୍ୟାର୍ଥୀଙ୍କ କଠିନ ପରିଶ୍ରମରେ ନାଳନ୍ଦା ବିଦ୍ୟାମନ୍ଦିର ସଫଳତା ବଜାୟ ରଖିପାରିଛି ବୋଲି କହିଛନ୍ତି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଭଗବାନ ସାହୁ।
ଆମର 476 ଦେଇଥିଲେ, 100% ପାସ୍ ହାର ଅଛି। ଆଉ ସେଥିରୁ 573 ଆମର କଲେଜ ଟପର ରହିଛି, ଆଉ 29 ପ୍ଲସ୍ ଆମର 90+ ରହିଛି। 5 500 454, 454 ପିଲା ଫାର୍ଷ୍ଟ କ୍ଲାସ୍ ଅଛନ୍ତି। ଏକ୍ଜାକ୍ଟ ତ ଆମେ ବାହାର କରୁନୁ, ବର୍ତ୍ତମାନ ସବୁ ଚାଲିଛି ସାର୍। ସବଜେକ୍ଟ ଟପରଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାର କରୁନୁ। ହଁ ସାର୍, ତାଠୁ ଅଧିକ ହେଇଛି ସାର୍। ଯେତିକି ଆଶା ଥିଲା ଆମର ତାଠୁ ଅଧିକ ହେଇଛି। ଆଉ ଗୁଡାଏ ପିଲାଙ୍କର କଣ ରହିଛି ନା ମେଟ୍ରିକ ଟୁ ଅଧିକ ମାର୍କ ରହିଛି। ଯିଏକି ଆମର ସନ୍ତୋଷ ଜେନା, ଯିଏକି କଲେଜ ଟପର ଅଛି, ତାର ମେଟ୍ରିକରେ 565 ଥିଲା, ଏବେ 573 ରଖିଛି ସାର୍। ବିଦ୍ୟା ମନ୍ଦିର ରେଜଲ୍ଟ ଭଲ ହଉଛି ହେଲେ ସାର୍, ଆମର ସମସ୍ତଙ୍କର ଟିମ୍ ରହିଛି ସାର୍, ମାନେ ଟିଚର ମାନଙ୍କର plus warden team plus parents ମାନଙ୍କର ଗାଇଡେନ୍ସ ପ୍ଲସ୍ ମୁଁ ନିଜେ ସାର୍ ମୋଟିଭେସନାଲ ପିଲାଙ୍କୁ କ୍ଲାସ୍ ନିଏ ଆଉ ଏକ୍ଜାମର ଟିପ୍ସ ଆଣ୍ଡ ଟେକ୍ନିକ୍ କୁହେ, ଯାହାଦ୍ୱାରା କି ସମସ୍ତଙ୍କର ସହଯୋଗରେ ରେଜଲ୍ଟ ହେଇଛି। ସ୍ପେସିଆଲି ପିଲାମାନେ ବି ଆମର ବହୁତ ଓବିଡିଏଣ୍ଟ ସାର୍, ତେଣୁକରି ଆମର ଅଧିକ ରେଜଲ୍ଟ ସବୁ ବର୍ଷ ରହୁଛି।
ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।